ନାଁ ହିଁ ଯଥେଷ୍ଟ। ନିଜ ମର୍ଜିର ମାଲିକ ଥିଲେ। ଡର ତାଙ୍କ ଡିକ୍ସନାରୀରେ ନଥିଲା। ବିଜୁ ତାଙ୍କ ଜୀବନକାଳ ମଧ୍ୟରେ ହିଁ କିମ୍ବଦନ୍ତୀ ପାଲଟି ଯାଇଥିଲେ। ତେଣିକି ତାହା ଇଣ୍ଡୋନେସିଆ ରେସ୍କ୍ୟୁ ଅପରେସନ ହେଉ କି କାଶ୍ମୀରକୁ ବଞ୍ଚାଇବା କଥା ହେଉ କିମ୍ବା ବ୍ରିଟିଶ ଅଧିକାରୀଙ୍କ ବ୍ଲଡି ଇଣ୍ଡିଆ ନୃଶଂସନା ଶୁଣିବା ପରେ ବିମାନ ରାଜସ୍ଥାନର ମରୁଭୂମିରେ ଓହ୍ଲାଇ ଦେବା କଥା ହେଉ, ଏହି କିମ୍ବଦନ୍ତୀର ଅଂଶ। ଅବଶ୍ୟ ବିଜୁ ବିମାନକୁ ପୁଣି ଉଡ଼ାଇଥିଲେ, ତେବେ ବ୍ରିଟିଶ ଅଧିକାରୀଙ୍କ କ୍ଷମା ପ୍ରାର୍ଥନା ପରେ। ତେବେ ଏହି ମହାନାୟକଙ୍କ ଆଜି ଥିଲା 105ତମ ଜନ୍ମ ଜୟନ୍ତୀ। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବିଜୁବାବୁଙ୍କ ବହୁ ଖ୍ୟାତି ରହିଥିଲା। ଏଣୁ ଏହି ମହାନାୟକଙ୍କ ଜୟନ୍ତୀ ଅବସରରେ ରାଜ୍ୟର କୋଣ ଅନୁକୋଣରେ ମହାଆଡ଼ମ୍ବରରେ ପାଳନ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ମଧ୍ୟ ବିଜୁବାବୁଙ୍କ ଜୟନ୍ତୀ ବେଶ୍ ମହାଆଡ଼ମ୍ବରରେ ପାଳନ କରାଯାଇଥିଲା। ଜିଲ୍ଲା ବିଜେଡି ସଭାପତି ବିଭୂତି ବଳବନ୍ତରାୟଙ୍କ ନେତୃତ୍ୱରେ ଏହା ପାଳନ କରାଯାଇଥିଲା।
ରାଷ୍ଟ୍ରୀୟ ପତାକା ଅର୍ଦ୍ଧନିର୍ମିତ କରାଯାଇଥିଲା। ପ୍ରବାଦ ପୁରୁଷ, ପ୍ରବୀଣ ରାଜନୀତିକ, ମହାନ ଜନନାୟକ ଅମର ଶହୀଦ ବିଜୁବାବୁଙ୍କର ପବିତ୍ର ଜନ୍ମତିଥିରେ ତାଙ୍କରି ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କରି ପବିତ୍ର ଆତ୍ମା ପାଖରେ ପ୍ରାର୍ଥନା କରୁଛି, ତାଙ୍କରି ଅବର୍ତ୍ତମାନର ଆଶୀର୍ବାଦ ସମଗ୍ର ଓଡ଼ିଶା ମାଟିରେ ସ୍ରୋତସ୍ୱିନୀ ମନ୍ଦାକିନୀ ଭାବରେ ପ୍ରବାହିତ ହେଉ। ପ୍ରତ୍ୟେକ ଓଡ଼ିଆବାସୀଙ୍କୁ ଭାରତବର୍ଷର ଜାତୀୟତା, ଓଡ଼ିଶା ମାଟିର ଆତ୍ମୀୟତା, ମୁଁ ଓଡ଼ିଆ କଳିଙ୍ଗ ସାହସିକାର ବାର୍ତ୍ତା ସବୁ ଓଡ଼ିଆଙ୍କର ହୃଦୟରେ ସବୁ ସମୟରେ ଅସୀମ ଜାଗୃତ କରି ଉଜ୍ଜୀବିତ ଏବଂ ଏ ପବିତ୍ର ଦିନରେ ଏ ଦିନକୁ ପବିତ୍ର ଦିନକୁ ପବିତ୍ର ପବିତ୍ରତମ କରାଇଥିବା, ଓଡ଼ିଶା ମାଟିକୁ ସମଗ୍ର ବିଶ୍ୱରେ ପହଞ୍ଚାଇଥିବା ସେଇ ମହାନ ଜନନାୟକଙ୍କର ସୁପୁତ୍ର, ମୋର ନେତା, ଓଡ଼ିଶାର ଅଗଣିତ 4.5 କୋଟି ଖଟିଖିଆ, 4.5 କୋଟି ଜନସାଧାରଣଙ୍କର ଖଟିଖିଆ ଦିନମଜୁରିଆମାନଙ୍କର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଦେଶ୍ୟରେ କୃତଜ୍ଞତା ଅର୍ପଣ କରିବି। ଓଡ଼ିଶା ରାଜ୍ୟରେ ବିକାଶର ଧାରା ଯେଉଁଭଳି ଭାବରେ ପ୍ରବାହିତ ହୋଇଛି, ଭାରତବର୍ଷର ଏକ ପ୍ରଗତିଶୀଳ ରାଜ୍ୟ ଭାବରେ ଯେଉଁଭଳି ଭାବରେ ଆମର ନେତା ଓଡ଼ିଶାକୁ ପହଞ୍ଚି ପାରିଛନ୍ତି, ତାହା ନିଶ୍ଚିତ ଭାବରେ ତାଙ୍କରି ସେଇ ମହାନ ପିତା ବିଜୁବାବୁଙ୍କର ଆଶୀର୍ବାଦ। ଆମେ ଆଜି ସେଇ ମହାନ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଜଟଣୀବାସୀ ଚିରକୃତଜ୍ଞ। ଆଜି ଜଟଣୀରେ ଯେଉଁଭଳି ଭାବରେ ବିକାଶର ଧାରା ପ୍ରବାହିତ ହେଉଛି, ରାସ୍ତାଘାଟ, ବିଜୁଳି ବତି ଯୋଗାଣ, ଗରିବ ଲୋକଙ୍କ ପାଇଁ ସ୍ଥାୟୀ ପଟ୍ଟା, ପ୍ରତ୍ୟେକ ଘରକୁ ପାନୀୟ ଜଳର ବ୍ୟବସ୍ଥା, ପ୍ରତ୍ୟେକ ବୃଦ୍ଧ ବୃଦ୍ଧାମାନଙ୍କୁ ଭତ୍ତା, ଛାତ୍ରଛାତ୍ରୀମାନଙ୍କୁ ପଢ଼ିବା ପାଇଁ ସାଇକେଲ ଠାରୁ ପୋଷାକ ଠାରୁ ଆରମ୍ଭ କରି ବହି କଲମ ପର୍ଯ୍ୟନ୍ତ ଆମ ସରକାର ଯେଉଁଭଳି ଭାବରେ ବ୍ୟବସ୍ଥା କରିଛନ୍ତି, ନିଶ୍ଚିତ ଭାବରେ ଏ ସରକାର ପଛରେ ସେଇ ମହାନ ନେତା ଆମର ଶହୀଦ ବିଜୁବାବୁଙ୍କର ଆଶୀର୍ବାଦ ରହିଛି। ମୁଁ ଗୋଟିଏ କଥା କହିବି, ମହାଭାରତର ଗୋଟିଏ ଶ୍ଲୋକ, ଧର୍ମର ସଂଜ୍ଞା, ଧର୍ମର ଅର୍ଥ କ'ଣ? ଧର୍ମବକ ପାଣ୍ଡବମାନଙ୍କୁ ଯେଉଁ ପଚାରିଥିଲେ ପ୍ରଶ୍ନ, ଧର୍ମରାଜ ଯୁଧିଷ୍ଠିର ସେ ଉତ୍ତର ଦେଇଥିଲେ, ସେଇ କଥାଟିକୁ ସାରିବି। ଶ୍ରୁତିଶ୍ଚ ବିଭିନ୍ନ ଶ୍ରୁତୟ ବିଭିନ୍ନ ନାନା ମୁନିଭ୍ୟ ନାନା ମତ ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟା ମହାଜନ ଜନଗତ ସହପନ୍ଥା। ଧର୍ମର ସଂଜ୍ଞା, ଧର୍ମର ଅର୍ଥ ବେଦ ବେଦାନ୍ତ ଉପାଙ୍ଗ ପୁରାଣରେ ନାହିଁ, ତାର ରହିଛି ହୃଦୟର ଅନ୍ତର ଭିତରେ, ଅନ୍ତର ଗହ୍ୱର ଭିତରେ, ହୃଦୟ ଆଭ୍ୟନ୍ତରରେ। ଯେଉଁ ମହାପୁରୁଷମାନେ, ମହାଜନନାୟକମାନେ ଯେଉଁ ରାସ୍ତା ତିଆରି କରିଛନ୍ତି, ଯେଉଁ ରାସ୍ତା ଦେଖେଇଛନ୍ତି, ବାସ୍ତବରେ ଧର୍ମ ହେଉଛି ତାହା। ସେଇ ଧର୍ମକୁ ମହାନ ଜନନାୟକ ବିଜୁବାବୁ ଆମ ସମସ୍ତଙ୍କ ହୃଦୟ ଅନ୍ତରରେ ପ୍ରତିଷ୍ଠା କରିଛନ୍ତି। ସେଇ ଧର୍ମର ମାର୍ଗକୁ ଯଦି ଆମେ ଠିକ୍ ଭାବରେ ବୁଝିବା, ନିଶ୍ଚିତ ଭାବରେ ଆଜିର ଦିନରେ ଯଥାର୍ଥତା ରହିବ, ମହାନତା ରହିବ, ସମସ୍ତେ ଏ ଦିନର ପବିତ୍ରତାକୁ ଅନୁଭବ କରିପାରିବେ। ନିବେଦନ କରିବି ପ୍ରତ୍ୟେକ ଜଟଣୀବାସୀଙ୍କୁ, ଓଡ଼ିଶା ରାଜ୍ୟବାସୀଙ୍କୁ, ସେଇ ପ୍ରବାଦ ପୁରୁଷ ବିଜୁବାବୁ, ଆମର ମହାନ ନେତା, ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସବୁଦିନେ ମନେ ରଖନ୍ତୁ। ବିଜୁ ଜନତା ଦଳର ଛତା ତଳେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଛତା ତଳେ ସମସ୍ତେ ନିଜକୁ ସମର୍ପିତ କରି ଜଟଣୀ ନିର୍ବାଚନ ମଣ୍ଡଳୀର ବିକାଶର ଭାଗିଦାର ହେବା ପାଇଁ ଆଜିର ଦିନରେ ସମସ୍ତଙ୍କୁ ନିବେଦନ କରୁଛି।
ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, P9 news Odia.